Morning students, ତମେମାନେ କେମିତି ଅଛ? I Hope ଭଲରେ ଥିବ। ଆଜି ଆମେ ପଢ଼େଇବା ବିଜ୍ଞାନ ସପ୍ତମ ପାଠ। ପ୍ରଥମ ଦ୍ୱିତୀୟ ପାଠ ତମର ସାମାଜିକ ବିଜ୍ଞାନ, ତମର ସପ୍ତମ ପାଠ ରହୁଛି ବିଜ୍ଞାନ। ଆଜିର ଫାଷ୍ଟ ବିଷୟ କଣ ଦେଇଛି ନା ପ୍ରାକୃତିକ କୃତ୍ରିମ। ପ୍ରାକୃତିକ କୃତ୍ରିମ କଣ ତମେ ଜାଣିନଥିବ। ତ ଆମେ ପ୍ରଥମେ ଜାଣିବା କଣ ନା ଆମେ ଯୋଉ ଚାରିଆଡେ ଦେଖୁଛ, ଯୋଉ ଜିନିଷ ତମେ ଦେଖୁଛ, ଫୋନ ହଉ, ତ ଫୋନରେ ଦେଖୁଛ ନା ଏବେ, ଫୋନ ହଉ, ଟେବୁଲ ହଉ, ଚେୟାର ହଉ, ଖଟ ହଉ, ଯାହା ବି ତମେ ଦେଖୁଛ, ଗଛ ହଉ, ପକ୍ଷୀ ହଉ, ବାଘ ହଉ, ଭାଲୁ ହଉ, ଯାହା ବି ଦେଖୁଛ, ସିଏ ହଉଛି କଣ? ଗୋଟିଏ ଗୋଟିଏ ବସ୍ତୁ। କଣ ହଉଛି ସେଟା? ଗୋଟିଏ ଗୋଟିଏ ବସ୍ତୁ। ତ ତାକୁ ଆମେ କଣ କରିବା ନା ବିଭକ୍ତିକରଣ କରିଦେବା। କଣ ନା କିଏ ପ୍ରାକୃତିକ, କିଏ କୃତ୍ରିମ। ହଁ, ପ୍ରାକୃତିକ କୋଉଟା ନା ଯୋଉଟା ପ୍ରକୃତିରୁ ମିଳିଛି। କୋଉଟା ନା ସୂର୍ଯ୍ୟ ଆମେ ତିଆରି କରିଛନ୍ତି କି ନା ଗଛ ଆମେ ତିଆରି କରିଛନ୍ତି? କିନ୍ତୁ ଫ୍ୟାନ ଆମେ ତିଆରି କରିଛନ୍ତି, ମୋବାଇଲ ଫୋନ ଆମେ ତିଆରି କରିଛନ୍ତି, ଟିଭି ଆମେ ତିଆରି କରିଛନ୍ତି। ଯୋଉଟା ଆମେ ତିଆରି କରିଛନ୍ତି ସେଇଟା ହଉଛି କୃତ୍ରିମ ବସ୍ତୁ। ଯୋଉଟା ପ୍ରକୃତିରୁ ମିଳିଛି ସେଇଟା ହଉଛି ପ୍ରାକୃତିକ ବସ୍ତୁ। ଦେଖ, ତମେ ଟିକେ ବୁଝିବ ବୋଲି ମୁଁ ତମ ପାଇଁ ଚିତ୍ର କାର୍ଡ କରିଛି। ତ ଦେଖ ଏଠି। ତ ଏଠି ତମେ କଣ ଦେଖୁଛ? ଗଛ ଦେଖୁଛ, ପକ୍ଷୀ ଦେଖୁଛ, ପାହାଡ ଦେଖୁଛ, ଫୁଲ ଦେଖୁଛ, ମାଛ ଦେଖୁଛ। ତ ଏଗୁରା କଣ ଆମେ ତିଆରି କରିଛନ୍ତି କି? ନାଇଁ। ଏଗୁରା କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ହେଲା, ତ ଏଇଟା ହଉଛି ଗୋଟେ ଗୋଟେ କଣ ପ୍ରାକୃତିକ ବସ୍ତୁ। ତ ଏପଟେ ଦେଖ, ଘର ଅଛି, ଟ୍ୟାପ ଅଛି, ଏଠି ମାଠିଆ ଅଛି, ଏଠି ଏରୋପ୍ଲେନ ଅଛି, ତ ଏଠି ଜାହାଜ ଅଛି। ଇଏ ସବୁ କିଏ ପ୍ରକୃତି ତିଆରି କରିଛି କି? ନାଇଁ, ଏଇଟା ସବୁ ଆମେ ମାନେ ତିଆରି କରୁଛୁ, ମଣିଷ ତିଆରି କରୁଛୁ। ତ ଇଏ ହଉଛି ଗୋଟେ ଗୋଟେ କଣ କୃତ୍ରିମ ଜିନିଷ। ହେଲା, ତ କୋଉଟା ପ୍ରାକୃତିକ ଜିନିଷ, କୋଉଟା କୃତ୍ରିମ ଜିନିଷ ଜାଣିପାରିଲ? ତ ତମର ଗୋଟେ ଟେଷ୍ଟ କରିବି ମୁଁ, ତମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେବି, ତମେ ସେଟା କରିକି ମତେ ସେଣ୍ଡ କରିବ, ଠିକ ଅଛି? ଆଉ 20 20ଟା ପ୍ରାକୃତିକ ଜିନିଷ, 20ଟା କୃତ୍ରିମ ଜିନିଷ ମତେ କମେଣ୍ଟ ବକ୍ସରେ ଜଣେଇବ, ଠିକ ଅଛି? Thank you.